ନମସ୍କାର, ଜୟ ଜଗନ୍ନାଥ। Welcome back to new vlog and daily journey. Hope you all are doing well. And ଆଜିର ବ୍ଲଗ୍ରେ ଚାଲନ୍ତୁ, ସକାଳୁ ସକାଳୁ ଉଠି କାମ ସାରିଦେଇଛି। ସବୁବେଳେ ମୁଁ ବ୍ଲଗ୍ ଲେଟ୍ରେ ବନାଏ, ବଟ୍ ଆଜି ଅର୍ଲି ମର୍ଣ୍ଣିଂରୁ ଉଠି କାମ ସାରିଦେଇଛି। କାହ୍ନା ଶୋଇଛି because he was very tired from yesterday and କିଛି ଖାଇନି ବି ରାତିରେ, ସବୁ ବାନ୍ତି କଲା। ବାନ୍ତି କରିକି ସେମିତି ଶୋଇଛି। ତ କେତେବେଳେ ଉଠୁଛି ଜଣା ନାହିଁ, because ଆଉ ଥରେ ଯାଇକି ବାବାଙ୍କ ପାଖରେ ଶୋଇଛି ଆଣ୍ଡ ସେଠି ଶୋଇଲେ ଆଉ କେହି ଯିବେନି। ତ ତାକୁ ଭଲ ମୌକା ମିଳିଯାଇଛି। ଆଣ୍ଡ ତ ସେଇ ଟାଇମ୍ ଭିତରେ ମୁଁ କାମ ଯେହେତୁ ସାରିଦେଇଛି ସବୁ, ପଖାଳ ଖାଇବାକୁ କ'ଣ କ'ଣ ପ୍ରିପାରେସନ୍ ହେଉଛି ଦେଖିବା। ମାଛ ଆଇଛି କାଲି, ପୁଣି ଗାଁ ପୋଖରୀରେ ଧରା ହେଇଥିଲା ମାଛ ଆସିଛି। ମାଛ ସହିତ ସଜନା ଶାଗ ବି ଆସିଛି। ବାରିରେ ଆଉ କ'ଣ ସବୁ ହେଇଛି ଚାଲନ୍ତୁ ଦେଖିବା, ତାପରେ ଆଉ ଅନ୍ୟ କଥା।
ଟିକେ ତାକୁ ଏଇଟା ଟିକେ ଝିଙ୍କିକିରି କେମିତି ବାହାର କରିଦେ ଆଉ। କଦଳୀ ବା ବହୁତ ଖାଲି ପୋକ ନାଗି ଭାଙ୍ଗି ପଡୁଛନ୍ତି। ସେଇଟା କାନ୍ଦିକି ଉପରେ ସେଇଟା ସେପଟେ ସାତ କାନ ସାତ ଫଣା ଆଠ ଫଣା ଲେଖା ପଡୁଥିଲା ସବୁ। ଶାଗ ପଟାଳି ପଡ଼ିବ ବୋଲି ସବୁ ଘାସ ଇଏ ହେଇକିରି।
ଏଇଟା କି ଗଛ ହେଇଛି ଏଇଠି? ହଁ।
ଦେଖିଛ ବାଇଗଣ ହେରିକା ଦେଖିଛ ସବୁ?
ଏଇଟା କି ଶାଗ ବୁଣା ହେଇଛି? ଏଇଟା କି ଶାଗ ସାନ? ଓହୋ ହଁ, ଧଳା ଖଡ଼ା ନା ନାଲି? ନାଲି ବୁଣିଲେ ବଢ଼ିଆ ଟେଷ୍ଟ। କରିଦେବା ଦୁଃଖରେ।
ବାଇଗଣ ଗଛ ସେ ଆଉ ହେଲାନି ବୋଲି ନୂଆ ଗଛ ପୁଣି ଲଗା ହେଲା।
କୋଉଟା?
ଆଦେହରୁ 1.5 କିଲୋ ଖଣ୍ଡେ ବାଇଗଣ ଫଳିଲାଣି।
ହଁ, ସେ ଭଲ ବାଇଗଣ, ଭଲ କିନ୍ତୁ ନରମ ବାଇଗଣ ପୁରା।
40 ଟଙ୍କା ବାଇଗଣ।
ସାନର ବାଇଗଣ ବଗିଚା, ଭଲ ବାଇଗଣ ହେଉଛି, ବିଲକୁଲ ବି ମଞ୍ଜି ନାହିଁ। ବାଇଗଣ କେଉଁଠି ହେଇଛି ଦେଖାଉଛି, ତାଙ୍କର ଶୁଖେଇ ଦେଇଛନ୍ତି ଏଠି।
ନାଇଁ, ମଝିରୁ ଏଇଠୁ ମଝିରୁ ପୋକ।
ତୁଳସୀ ଗଛ ଏଠି ମନକୁ ହେଇଛି।
ମନକୁ ମନ ହେଇଥିଲା, ଗୋଟାଏ କିଆରି ବୋଝ ହେଇଥିଲା। ତାକୁ ସବୁ ଓପାଡ଼ିକିରି ପୋଖରୀରୁ ଫୋପାଡ଼ି ଦେଇଥିଲି।
କାଇଁ? ହଁ।
ତୁଳସୀ ଆଉ ଇଏ ପୁରା ସବୁ ବୋଝ ହେଇଥିଲା ଏମିତି। ଇଏ ଗୋଟା ନଡ଼ିଆ ଗଛ ପଡ଼ିଛି ଦେଖ, ଇଏ ଗୋଟା ନଡ଼ିଆ ଗଛ। ଇଏ ସଜନା ଡାଳ ଦିଟା ପୋତା ହେଇଛି।
ଇଏ ବଞ୍ଚିଛି?
ଇଏ ଏବେ ପୋତା ହେଇଛି କାଲି ପରଦିନ। ଇଏ ଗୋଟା ଲେମ୍ବୁ ଗଛ, ଇଏ ଗୋଟା ଲେମ୍ବୁ ଗଛ। କି ଗଛ ଲେମ୍ବୁ କମଳା ମୁଁ ଜାଣିନି, ପୋତିଛି। ଇଏ ଗୋଟା ପିଜୁଳି ଗଛ, ସେଠି ଗୋଟା ପିଜୁଳି ଗଛ।
ପିଜୁଳି ଗଛଟା ଟିକେ ହେଲେ ଭଲ।
ହେଲା, ଇଏ ଗୁଆ ଗଛ 24ଟା।
24ଟା?
ଗୁଆ ଗଛ।
ଏତେ ପାଖରେ ପାଖରେ ପୋତା ହେଇଛି।
ଆଉ ଗୁଆ ଗଛଟା ପାଖରେ ପାଖରେ, ଗୁଆ ଗଛର କଣ ଶାଖା ଅଛି? ଧଳା କନିଆର ଗଛ ଗୋଟେ ପୋତିଛି। ଏଇଠି ଗୋଟେ ଆମ୍ବ ଗଛ, ଭଲ ଆମ୍ବ ଗଛଟା।
କେତେବେଳେ ସେ ସବୁ, ହଁ।
ସେପଟେ ଗୋଟେ ସଜନା ଡାଳ ପୋତିଛି। ହେଲା, ଏ କଦଳୀ ଗଛ ସାତ ଆଠ ବୁଦା। ଏଇଟା ପାଟକ ପୁରା ତା କଣ ସବୁ କାଟି ନେଇଯାଉଛି ପତ୍ର ଫତ୍ର, ସିଏ ଆଉ କଷି କନ୍ଧା କାଢୁନି।
କିଏ କାଟୁଛି ବା?
କିଏ କାଟି ନେଇଯାଉଛନ୍ତି ପତ୍ର।
ହୁଁ, ଏଇଟା ସେ ଯୋଉ ଧନିଆ ନା, ସେ ତ ତାଙ୍କ
ଇଏ ବୋଝେ ହେଇଥିଲା, ଏ ପାଣି ଫାଣି ଟିକେ ହେଲେ।
ହଁ, ପୁଣି
ଇଏ ମଞ୍ଜି ହଉଛି ବେଟାଇନି ଖାବା, ଏଇ ମଞ୍ଜି ହେଲାଣି ଏଗୁଡ଼ା ସବୁ।
ଏ ବଡ ଗୁଡାକ ମଞ୍ଜି ନା?
ତମର ନାହିଁ, ତମର ଏଇଠି, ତମର ସେଠି ସୁବିଧା ନାହିଁ। କୁଣ୍ଡ ଫୁଣ୍ଡରେ ରଖିକିରି ସୋମା ନେଇଛି ତାର କରିଛି କୁଣ୍ଡରେ କରିକି ଏବାକୁ ବିଜିଆଇକିରି ହଉଛି।
ସେ ମଞ୍ଜି କି?
ହଁ, ମଞ୍ଜି ଗଛ ନେଲେ ହବ। ଗଛ ନେଇ ଗଛ ବା ଯାହାକୁ ଯେତେ ଦେଖିବ, ଯୁଆଡେ ଦେଖିବ ତା ମଞ୍ଜି ପଡି ଗଛ ହଁ, ପାଣି ସବୁବେଳେ ଦବା ଦରକାର ନାହିଁ।
ସେ ପାଣି ଦବାକୁ ପଡିବ ସବୁବେଳେ।
ନାଲି ମାଟି ଟିକେ ନେଇଗଲେ ସେ ପାଣି।
ମାଟି କାଳେ ବିକ୍ରି ହଉଛି ବା, କିଛି ହେଇପାରୁନି ମୋର। ମୁଁ ସେ ତାକୁ ହାଣି ଦଉଛି ମଣିଷ ବୋଲି। ସେଠି ଏପଟ ପୂଜା ହବ ବାରିରେ।
ଇଏ ବାଇଗଣ ଗଛ ଫଳିଲାନି ବେଶୀ?
ହେଲାନି ଆଉ, ଏ ବାରିରେ ବାଇଗଣ ହେଲାନି। ଯେତେ ଯତ୍ନ କଲେ ମାଟିର ଦୋଷ କି କଣ।
ହଁ, ହେଇଥିବ।
ସେଠି କେମିତି ହେଲା?
ହୁଁ ହୁଁ
ଏଠି ଜମା ହେଲାନି। ଏ କଳା ବାଇଗଣ ଲଗେଇଥିଲି।
ଇଏ କେଜାଇ ବାଇଗଣ ହେଇଥିଲା ଗଛ ସେତେବେଳେ।
କଣ ସେ ବା ହେଲା ନା, ଖାଲି ସେମିତି ହବ ପଚିକି।
କାହ୍ନା, ଚାଲ ଗାଧିଆ ଚାଲ। କାହ୍ନା, ଏ କାହ୍ନା, ଏଇଠି ମୁଁ ଯାଉଛି, ଗାଧିଆ ଚାଲ। ଅନେଇଲ, ଗାଧିଆ ଆସ ଆ। ଆସ୍ତେ ଦେଖିଲେ କ'ଣ କ'ଣ ହେଉଛି ଖାଇବାରେ ବି ପଖାଳ ଭାତ, ମାଛ ଭଜା ସୋରିଷ ମସଲା ଦେଇକି ଆଣ୍ଡ ଶାଗ ଭଜା, ମଞ୍ଜାରେ ଏସବୁ ଖାଇବା ପିଇବା ହେଇଯାଇଛି। କାହ୍ନା ବହୁତ କଷ୍ଟରେ ଗାଧେଇ କ୍ଷୀର ପିଇଛି, ଖେଳୁଛି ତାର ମାମୁଁମାନଙ୍କ ସହିତ। ଆଣ୍ଡ ତ ମୋତେ ମାନେ ବହୁତ ଗରମରେ ମୁଁ ଏସି ଚଲେଇକି ଟିକେ ବସିଛି, ଥଣ୍ଡା ଲାଗିବ ବୋଲି। ଆଣ୍ଡ ମୁଁ ତ ବାରିରେ ଆମର ଟୁର୍ କରେଇଲି, ଆପଣ ନେକ୍ସଟ ଟୁର୍ କରିବା। ଆମର ଗୋଟେ ମଠ ଅଛି, ମଠ ପ୍ଲସ୍ ଆଉ କ'ଣ ସବୁ ଅଛି ସେଇଟା ଦେଖିବା। ତ ରହୁଛି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।